ନମସ୍କାର। 2024 ମେଷ ରାଶି ବ୍ୟକ୍ତି ପାଇଁ କେମିତି କଟିବ, ଆସନ୍ତୁ ଜାଣିବା। 30 ଏପ୍ରିଲ 2024 ପର୍ଯ୍ୟନ୍ତ ମେଷ ରାଶିରେ ବୃହସ୍ପତି ରହିବେ। ଶନି ରାଶିଠାରୁ ଲାଭ ସ୍ଥାନରେ ଅର୍ଥାତ୍ ଏକାଦଶ ସ୍ଥାନରେ ବର୍ଷ ସାରା ରହିବେ। ଏହି ବର୍ଷ ମେଷ ରାଶିର ବ୍ୟକ୍ତିଙ୍କୁ ଧନର କମି ବିଲକୁଲ ହେବ ନାହିଁ। ବର୍ଷ ଆରମ୍ଭରୁ ଲାଭର ସ୍ଥିତି ଭଲ ରହିଛି। ନୂତନ ଗୃହ କିମ୍ବା ଜମି କ୍ରୟ କରିପାରନ୍ତି। ଯେଉଁ ଦମ୍ପତି କେତେ ବର୍ଷ ହେଲା ସନ୍ତାନ ସୁଖ ପାଇଁ ଆଶା କରିଅଛନ୍ତି, ତାଙ୍କୁ ଏହି ବର୍ଷ ସନ୍ତାନ ସୁଖ ମଧ୍ୟ ମିଳିବ। ଯେଉଁମାନେ ଜବ୍ରେ ଟ୍ରାନ୍ସଫର ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ଏହି ବର୍ଷ ଟ୍ରାନ୍ସଫର ମଧ୍ୟ ହେବ। ମେଷ ରାଶିର ବ୍ୟକ୍ତି ସେୟାର ମାର୍କେଟରେ ମଧ୍ୟ ଲାଭବାନ ହେବେ। 2024ରେ ମେଷ ରାଶିର ବ୍ୟକ୍ତିର ସ୍ୱାସ୍ଥ୍ୟ ଯଦି ଆମେ ଦେଖିବା, ଏହି ବର୍ଷ ଆପଣଙ୍କୁ କୌଣସି ରକ୍ତଜନିତ ସମସ୍ୟା ହୋଇପାରେ କିମ୍ବା କିଡନୀ ରୋଗରେ ଆପଣ ପୀଡ଼ିତ ହୋଇପାରନ୍ତି। କିନ୍ତୁ ଗୋଟିଏ ଭଲ କଥା ଯେ ଆପଣ ଏହି ରୋଗରୁ ଅତି ଶୀଘ୍ର ମୁକ୍ତି ପାଇବେ। ଜୁନ୍, ଜୁଲାଇ, ଅଗଷ୍ଟ ଏହି ମାସରେ ଆପଣମାନଙ୍କୁ ଏଲର୍ଜି, କଫ, ସ୍କିନ୍ ପ୍ରୋବ୍ଲେମ୍, ଶ୍ୱାସତନ୍ତ୍ରଜନିତ ପ୍ରୋବ୍ଲେମ୍ ଏହିସବୁ ସମସ୍ୟା ଦେଖାଦେବ। 2024ରେ ମେଷ ରାଶିର ବ୍ୟକ୍ତିମାନଙ୍କର ଯେଉଁମାନଙ୍କର ବାହାଘର ହେଇନାହିଁ, ସେମାନଙ୍କ ପାଇଁ ପ୍ରପୋଜାଲ୍ ତ ଆସିବ, କିନ୍ତୁ ଆପଣ ଠିକ୍ ପର୍ସନକୁ ଚୁଜ୍ କରିବାରେ ବିଫଳ ହେବେ। ସେଥିପାଇଁ ବାହାଘର ଲେଟ୍ ହେଇପାରେ। ଏହି ବର୍ଷ ଆପଣ ଗୋଟିଏ ଜିନିଷରେ ସାବଧାନ ରୁହନ୍ତୁ, କାହିଁକି ନା ବର୍ଷ ଶେଷ ଭିତରେ ଆପଣଙ୍କୁ ନିଜ ଲୋକଠୁ ଧୋକା ମିଳିବାର ଚାନ୍ସ ଅଛି। ରାହୁ ଦ୍ୱାଦଶ ଭାବରେ ରହୁଥିବାରୁ ଏହା ନିଜ ଲୋକଠୁ ବହୁତ ବଡ଼ ଧୋକା ଦେବ। ସେଥିପାଇଁ ଆପଣ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ହନୁମାନ ଦର୍ଶନରେ ଯାଆନ୍ତୁ ଏବଂ ହନୁମାନ ଚାଳିଶା ସେହି ମନ୍ଦିରରେ ପାଠ କରନ୍ତୁ। ଦେଖିବେ, ଏହି ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନ୍ୟବାଦ।